ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ବାବୁସାନ ମହାନ୍ତି ଏବଂ ତାଙ୍କର ଧର୍ମପତ୍ନୀ ତୃପ୍ତିଙ୍କୁ ଏକାଠି କରିବା ପାଇଁ ଆଜି ସକାଳେ ବାବୁସାନ ମହାନ୍ତିଙ୍କ ଘରକୁ ଆସିଥିଲେ। ସେଠାରେ ବାବୁସାନ ମହାନ୍ତିଙ୍କୁ ବୁଝାଇବା ସହ ତୃପ୍ତିଙ୍କ ଘରକୁ ଯାଇ ମଧ୍ୟ ସିଦ୍ଧାନ୍ତ ମହାପାତ୍ର ତୃପ୍ତିଙ୍କୁ ବୁଝାଇଥିଲେ। ସିଦ୍ଧାନ୍ତ ମହାପାତ୍ର ବୁଝାଇବା ପରେ ତୃପ୍ତି ରାଜି ହୋଇଯାଇଥିଲେ ଏବଂ ବାବୁସାନ ମହାନ୍ତିଙ୍କ ସହ ଘରକୁ ଆସିବା ପାଇଁ ରାଜି ମଧ୍ୟ ହୋଇଛନ୍ତି। ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାରେ ତୃପ୍ତି ବାବୁସାନ ମହାନ୍ତିଙ୍କ ସହ ତାଙ୍କ ଘରକୁ ଆସିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିବାକୁ ପାଉଥିବେ ଏହି ଭିଡ଼ିଓ ମାଧ୍ୟମରେ ବାବୁସାନ ମହାନ୍ତି ତୃପ୍ତିଙ୍କ ସହ କେମିତି ମଜାମସ୍ତି କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଗତ ସପ୍ତାହରୁ ତୃପ୍ତି ଏବଂ ବାବୁସାନ ମହାନ୍ତିଙ୍କ ମଧ୍ୟରେ ଝଗଡ଼ା ଦେଖିବାକୁ ମିଳିଥିଲା। କାରଣ ବାବୁସାନ ମହାନ୍ତି ଏବଂ ପ୍ରକୃତି ମିଶ୍ରଙ୍କ ପ୍ରେମ କାହାଣୀକୁ ପ୍ରକୃତି ମିଶ୍ର ସହିପାରୁନଥିଲେ, ଯାହାଫଳରେ ପ୍ରକୃତି ମିଶ୍ର ଏବଂ ବାବୁସାନ ମହାନ୍ତି ଚେନ୍ନାଇ ଯାଉଥିବା ସମୟରେ ତୃପ୍ତି ଏହି ଦୁଇ ଜଣଙ୍କୁ ଅଟକାଇ ମାଡ଼ ମାରିଥିଲେ। ମାଡ଼ ଖାଇବା ପରେ ପ୍ରକୃତି ମିଶ୍ର ଚେନ୍ନାଇ ଚାଲି ଯାଇଥିଲେ। ବାବୁସାନ ମହାନ୍ତି ଏବଂ ପ୍ରକୃତି ମିଶ୍ର ଚେନ୍ନାଇର ଗୋଟିଏ ହୋଟେଲରେ ରହି 2 ଦିନ ପରେ ଓଡ଼ିଶା ଫେରିଛନ୍ତି। ଓଡ଼ିଶା ଫେରିବା ପରେ ବାବୁସାନ ମହାନ୍ତିଙ୍କୁ ତାଙ୍କ ବାପା ମା ବୁଝାଇବାରୁ ବାବୁସାନ ମହାନ୍ତି ନିଜର ଭୁଲ ବୁଝିପାରିଥିଲେ ଏବଂ ତୃପ୍ତିଙ୍କୁ କ୍ଷମା ମଧ୍ୟ ମାଗିଥିଲେ। କିନ୍ତୁ ତୃପ୍ତି ବାବୁସାନ ମହାନ୍ତିଙ୍କ ଘରକୁ ଆସିବା ପାଇଁ ରାଜି ହେଉନଥିଲେ। ଆଜି ସକାଳେ ସିଦ୍ଧାନ୍ତ ମହାପାତ୍ର ଆସିବା ପରେ ସେ ତୃପ୍ତିଙ୍କୁ ବୁଝାସୁଝା କରିଛନ୍ତି। ବୁଝାସୁଝା କରିବା ପରେ ସିଦ୍ଧାନ୍ତ ମହାପାତ୍ରଙ୍କ କଥା ମାନି ତୃପ୍ତି ବାବୁସାନ ମହାନ୍ତିଙ୍କ ଘରକୁ ଆସିବା ପାଇଁ ରାଜି ହୋଇଯାଇଛନ୍ତି। ଏହା ମଧ୍ୟ ଆଜି ସନ୍ଧ୍ୟାରେ ତୃପ୍ତି ମଧ୍ୟ ବାବୁସାନ ମହାନ୍ତିଙ୍କ ଘରକୁ ଆସିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ବାବୁସାନ ମହାନ୍ତି ଏବଂ ତୃପ୍ତି ପୁଣି ଥରେ ଅଲଗା ହେବେ ନା ପ୍ରକୃତି ମିଶ୍ର ଏବଂ ବାବୁସାନ ମହାନ୍ତି ବିବାହ ବନ୍ଧନରେ ବାନ୍ଧି ହେବେ? ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରତିଦିନ ଓଡ଼ିଆ ଫିଲ୍ମ ଏବଂ ସିରିଏଲ ଦୁନିଆ ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ମିର୍ଚିକୁ ସବସ୍କ୍ରାଇବ୍ କରନ୍ତୁ।